ଉଦଘାଟିତ ହେଲା ବାଲେଶ୍ଵରର ପୁରାତନ ବ୍ୟାୟାମାଗାର ୟାଅଲ୍ଲୀ କ୍ଳବର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ଜିଲ୍ଲାସ୍ତରୀୟ ପାୱାର ଲିଫ୍ଟିଂ ପ୍ରତିଯୋଗିତାରେ ସମ୍ବିତ ଓ ପ୍ରଦୀପ କୁମାର ଚାମ୍ପିୟନ। ବାଲେଶ୍ୱର ସହରରେ ସୁନ୍ଦର ସ୍ୱାସ୍ଥ୍ୟ ଗଠନ ସହ ନିୟମିତ ବ୍ୟାୟାମ ଅଭ୍ୟାସ ପାଇଁ ଏକ ପୁରାତନ ଅନୁଷ୍ଠାନ ଭାବେ ପରିଚିତ ୟାଅଲ୍ଲୀ ଜିମ୍ନାଷ୍ଟିକ୍ କ୍ଲବର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କ୍ଲବ ପରିସରରେ ଜିଲ୍ଲାସ୍ତରୀୟ ପାୱାର ଲିଫ୍ଟିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ ଆୟୋଜିତ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ୟାଅଲ୍ଲୀ ଜିମ୍ନାଷ୍ଟିକ୍ କ୍ଲବର କର୍ମକର୍ତ୍ତାଙ୍କୁ ସୁବର୍ଣ୍ଣ ଜୟନ୍ତୀର ଅଭିନନ୍ଦନ ଜଣାଇଥିଲେ। ଏଥିରେ ଶାରୀରିକ ଦକ୍ଷତା ପ୍ରଦର୍ଶନ ପାଇଁ ଜିଲ୍ଲାସ୍ତରୀୟ ବିଭିନ୍ନ ପ୍ରତିଯୋଗିତା ଆୟୋଜନ ନିଷ୍ପତ୍ତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଶ୍ରୀ ମହାପାତ୍ର କହିଥିଲେ।
କମ୍ପିଟିସନ ଏଇଟା ବହୁତ ଖୁସି ଲାଗିଲା, ମୋଟିଭେଟ୍ ଲାଗିଲା। ଯାହା ଇଏ କାର୍ଯ୍ୟକ୍ରମ ଦୀର୍ଘ 50 ବର୍ଷ ଧରି ଆଜି ପଦାର୍ପଣ କରିଛି। ବାଲେଶ୍ୱରରେ ଇଏ ଗୋଟେ ନୂତନ ମାହୋଲ, ଏମିତି ଗୋଟେ ଇଏ ଯାହା ହେଉଛି ଚାଲିଛି, ଏଇଟା ଗୋଟେ ବଡ଼ କଥା। ଆହୁରି ଆଗକୁ ବି ଯିବ, କିଛି ଅସୁବିଧା ନାହିଁ। ସମସ୍ତଙ୍କର କୋଅପରେସନ ଅଛି, ଭଲ ପାଇବା ଅଛି, ସ୍ନେହ ସଦିଚ୍ଛା ଅଛି। ତେଣୁ ଆଜି ଇଏ ଗୋଟେ ନୂତନ ପରମ୍ପରା, ନୂତନ ଅଧ୍ୟାୟ ସୃଷ୍ଟି କରିଛନ୍ତି 50 ବର୍ଷରେ ପଦାର୍ପଣ କରି। ଆମ ସମସ୍ତଙ୍କର ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରିବି ମୁଁ ସମସ୍ତଙ୍କୁ। ଆଉ ଏଇ କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହୁ। ପାୱାର ଲିଫ୍ଟିଂ ଏବଂ ଜିମ୍ନାଷ୍ଟିକ୍ ଯେଉଁ ପିଲାମାନଙ୍କୁ ଏଥିରେ ମୋଟିଭେଟ୍ କରୁଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ ସମ୍ପଦରେ ଯେଉଁଟା ଅଛି। ତେଣୁ ହେଲ୍ଥକୁ ପ୍ରାୟୋରିଟି ଦେଉଛନ୍ତି, ହେଲ୍ଥରେ କେମିତି ସୁସ୍ଥ ମାନେ ଇଏ ରହିବ, ଆକ୍ଚୁଆଲି ସେଇଟା ହେଉଛି ବଡ଼ କଥା।
କ୍ଲବର ସଭାପତି ସୁଧାସିନ୍ଧୁ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ବାଲେଶ୍ୱର ପୌର ପରିଷଦର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, କାଉନସିଲର ଶେଖ ନୌସାଦ ଅଲ୍ଲୀ, ବାଲେଶ୍ୱର ଜିଲ୍ଲା ବଡି ବିଲ୍ଡର୍ସ ଆସୋସିଏସନର ସମ୍ପାଦକ ତରୁଣ ଚାଟାର୍ଜୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ କ୍ଲବର କର୍ମକର୍ତ୍ତାଙ୍କ ସହ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ବର୍ଷ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଆମେ ଏଠାରେ ବିତେଇ ଦେଇଛୁ। ଆମକୁ ଆଶ୍ଚର୍ଯ୍ୟ ଲାଗୁଛୁ, ଆମେ ଯେ 50 ବର୍ଷ ପହଞ୍ଚି ଯାଇଛୁ। କୌଣସି କ୍ଲବ 50 ବର୍ଷ ମୁଣ୍ଡ ଟେକିକି ଆସିକି ସମସ୍ତେ ମିଶିକି ଯେ ୟାକୁ ଶାନ୍ତି ଶୃଙ୍ଖଳା ଭାବରେ ଆଜି 50 ବର୍ଷରେ ପହଞ୍ଚେଇଛନ୍ତି, ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦଉଛୁ। ସେ 50 ବର୍ଷ ଧରିକି ପ୍ରେସିଡେଣ୍ଟ ବି ରଖିଛନ୍ତି ଏବଂ ମୋ କଥା ମାନିକି କାମ କରୁଛନ୍ତି, ଇଏ ବି ବହୁତ ଆଶ୍ଚର୍ଯ୍ୟ କଥା। ତ ବହୁ ଅନୁଷ୍ଠାନ ଭିତରେ ଅଛି। ମୁଁ ଏଇ ଯେହେତୁ ମୋ ପାଖରେ ବିଜନେସ୍ ପ୍ଲେସ୍ ଅଛି ଏବଂ ଏଇ କ୍ଲବ ପ୍ରଥମରୁ ମୁଁ ଏଇ କ୍ଲବରେ ରହିଛି ଏବଂ ଆମେ ଏଇ ଯେଉଁ ଶାନ୍ତି ଶୃଙ୍ଖଳା ଭାବରେ ଏଥିରେ କୌଣସି ଗଣ୍ଡଗୋଳ ନାହିଁ, ଇଏ ନାହିଁ, ପିଲାମାନେ ସମସ୍ତେ ଖୁସି। ମୋର ଅବଶ୍ୟ ବୟସ ହେଲାଣି, ମୁଁ ତାଙ୍କୁ କହିଲେ ବି ସେ ମୋତେ ଛାଡୁନାହାନ୍ତି। ଯାହା ହଉ, ଏଇଭଳି ଆହୁରି ବହୁତ ଦିନ ଚାଲିଥାଉ। ଆମର ପିଲାମାନେ ମଧ୍ୟ ଦାୟିତ୍ୱ ନେଲେଣି, ସେମାନେ ଚଲେଇବେ। ଆମେ ଯେତେ ଦିନ ଅଛୁ ସେମାନେ ତ ଛାଡୁନାହାନ୍ତି, ଆମେ ବି ତାଙ୍କୁ ଛାଡ଼ିକି ଯାଉନାହୁଁ। ଆମେ ଚେଷ୍ଟା କରିକି ଆସିକି ତାଙ୍କର କାର୍ଯ୍ୟକୁ ଚଲେଇ ଚାଲିଛୁ।
ଏହି ଅବସରରେ ଅତିଥିମାନେ 70 କେଜିରୁ କମ୍ ପାୱାର ଲିଫ୍ଟିଂ ପ୍ରତିଯୋଗିତାରେ ମୋଟ 415 କେଜି ଭାର ଉଠାଇଥିବା ସମ୍ବିତ ବେହେରାଙ୍କୁ ପ୍ରଥମ, 335 କେଜି ଉଠାଇଥିବା ସବ୍ବିର ହୁସେନଙ୍କୁ ଦ୍ୱିତୀୟ ଓ 310 କେଜି ଉଠାଇଥିବା ସୂର୍ଯ୍ୟଶେଖର ସେନଙ୍କୁ ତୃତୀୟ ପୁରସ୍କାର ସହ ମନୋଜ କୁମାର ମହାନ୍ତି ଓ ଶେଖ ଅବଦୁଲ ୱାଜିଦଙ୍କୁ ଚତୁର୍ଥ ଓ ପଞ୍ଚମ ପୁରସ୍କାର ପ୍ରଦାନ କରିଥିଲେ। ସେହିପରି 70ରୁ ଉର୍ଦ୍ଧ୍ୱ କେଜି ବର୍ଗରେ ମୋଟ 430 କେଜି ଭାର ଉଠାଇଥିବା ପ୍ରଦୀପ କୁମାରଙ୍କୁ ପ୍ରଥମ, 420 କେଜି ଉଠାଇଥିବା ଶେଖ ମେରାଜଙ୍କୁ ଦ୍ୱିତୀୟ ଓ 405 କେଜି ଉଠାଇଥିବା କରୁଣାକର ସାହୁଙ୍କୁ ତୃତୀୟ ପୁରସ୍କାର ସହ ଲକ୍ଷ୍ମୀନାରାୟଣ ଜେନା ଓ ସାନବାଜ କାଦ୍ରିଙ୍କୁ ଚତୁର୍ଥ ଏବଂ ପଞ୍ଚମ ପୁରସ୍କାର ପ୍ରଦାନ କରାଯାଇଥିଲା ଓ ବୟସ୍କ ବର୍ଗରେ ଅଂଶଗ୍ରହଣ କରିଥିବା ପ୍ରଦୀପ ଆଚାର୍ଯ୍ୟଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ୟାଅଲ୍ଲୀ କ୍ଲବ ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମନୋଜ କୁମାର ଦାସ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ କ୍ଲବର ସମ୍ପାଦକ ଆଇନଜୀବୀ ମୀର ଅବଦୁଲ ମାଜିଦ ଓ କୋଷାଧ୍ୟକ୍ଷ ଶେଖ ସାଦିକ ଅଲିଙ୍କ ସମେତ ବହୁ ସଦସ୍ୟ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।